ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଫାସିବାଦ ଓ ନାଜିବାଦର ବିକାଶ ଏହି ବିଷୟର ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହିତ ଦେଖିନେବା ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କରେ ଦେଲା 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ପୃଥିବୀରେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟର କାରଣ ଓ ଫଳାଫଳ ସମ୍ପର୍କରେ ବର୍ଣ୍ଣନା କର। 1919ରୁ 1933 ମସିହା ମଧ୍ୟରେ ପୃଥିବୀରେ ଦେଖାଯାଇଥିବା ଅର୍ଥନୈତିକ ସଙ୍କଟର କାରଣ ହେଲା ପ୍ରଥମ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ଓ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲା। ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରୁଥିବା ଶିଳ୍ପଗୁଡ଼ିକ ବନ୍ଦ ହେବା ଯୋଗୁଁ ଅନେକ ଶ୍ରମିକ ବେକାର ହୋଇଗଲେ। ବେସାମରିକ ସାମଗ୍ରୀ ଉତ୍ପାଦନ କରୁଥିବା କଳକାରଖାନାର ଶ୍ରମିକମାନେ ଅଧିକ ମଜୁରୀ ଦାବି କରି ଧର୍ମଘଟ କଲେ। ଲୋକମାନଙ୍କର ଶୋଚନୀୟ ଆର୍ଥିକ ଅବସ୍ଥା ଯୋଗୁଁ ଶିଳ୍ପଜାତ ଦ୍ରବ୍ୟର ଚାହିଦା କମିଗଲା ଓ ଶିଳ୍ପପତିମାନେ ବାଧ୍ୟ ହୋଇ କଳକାରଖାନା ବନ୍ଦ କରିଦେଲେ। ଫଳରେ ଲକ୍ଷ ଲକ୍ଷ ଶ୍ରମିକ ବେକାର ହୋଇଗଲେ। ଶିଳ୍ପଜାତ ଦ୍ରବ୍ୟଗୁଡ଼ିକର ମୂଲ୍ୟ ବୃଦ୍ଧି ଯୋଗୁଁ ଜନସାଧାରଣ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିଲେ ନାହିଁ। ଅନେକ ବ୍ୟାଙ୍କ ଅଚଳ ହୋଇଗଲା ଓ ଲୋକମାନେ ସେମାନଙ୍କର ସଞ୍ଚିତ ଅର୍ଥ ହରାଇଲେ। ତାର ଫଳାଫଳ କ'ଣ ହେଲା? ଦାରିଦ୍ର୍ୟ, ବେକାରୀ ବୃଦ୍ଧି ପାଇ ଶାନ୍ତି ଶୃଙ୍ଖଳା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଲା ଓ ବିଭିନ୍ନ ଦେଶରେ ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ନେତୃତ୍ୱରେ ଶ୍ରମିକ ଆନ୍ଦୋଳନ ଆରମ୍ଭ ହେଲା। ଶ୍ରମିକ ଆନ୍ଦୋଳନ ଦମନ ନିମନ୍ତେ ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ ଉଗ୍ରବାଦୀ ଶକ୍ତିମାନଙ୍କ ସହାୟତା ଲୋଡ଼ିଲେ। ଏହାର ସୁଯୋଗ ନେଇ ଜାତୀୟତାବାଦୀ ଓ ଏକଛତ୍ରବାଦୀ ଶକ୍ତିମାନଙ୍କର ଉତ୍ଥାନ ଘଟିଲା। ଏମାନଙ୍କୁ ଫାସିବାଦୀ ଶକ୍ତି କୁହାଗଲା। ଖରେ ଦେଲା ଫାସିବାଦୀମାନେ ଇଟାଲୀ ଦେଶରେ କିପରି କ୍ଷମତା ବିସ୍ତାର କରିଥିଲେ ସଂକ୍ଷେପରେ ଲେଖ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀ ଦେଶରେ ଫାସିବାଦର ବିକାଶ ଘଟିଥିଲା ଏବଂ ଏହା ଏକ ଉଗ୍ର ଜାତୀୟତାବାଦୀ ଦଳର ନୀତି ଥିଲା। ଇଟାଲୀର ଆଭ୍ୟନ୍ତରୀଣ ପରିସ୍ଥିତି ଫାସିବାଦର ବିକାଶ ପାଇଁ ମାର୍ଗ ପ୍ରସ୍ତୁତ କରିଥିଲା। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ସମ୍ମାନହାନି ସାଙ୍ଗକୁ ବିଶ୍ୱଯୁଦ୍ଧ ପରେ ଇଟାଲୀରେ ଆର୍ଥିକ ଅବସ୍ଥାରେ ଘୋର ଅବନତି ଦେଖାଦେଇଥିଲା। ଦାରିଦ୍ର୍ୟ, ବେକାରୀ, ଶ୍ରମିକ ଅଶାନ୍ତି, ଧର୍ମଘଟ ଏବଂ ହିଂସାକାଣ୍ଡ ଦ୍ୱାରା ଦେଶର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କୃଷକ ଶ୍ରମିକମାନଙ୍କର ଆନ୍ଦୋଳନ ଦ୍ୱାରା ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀ ତଥା ଜମିଦାରମାନେ ଭୟଭୀତ ହୋଇ ଏହାକୁ ଦମନ କରିବା ପାଇଁ ଇଟାଲୀରେ ନବଗଠିତ ଫାସିବାଦ ଦଳକୁ ସାହାଯ୍ୟ ଓ ସମର୍ଥନ କରିବା ଦ୍ୱାରା ସେଠାରେ ଫାସିବାଦୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଇଟାଲୀର ରାଜା ଭିକ୍ଟର ଇମାନୁଏଲ ତୃତୀୟ ଇଟାଲୀର ଆର୍ଥିକ ସ୍ୱଚ୍ଛଳତା ଓ ଶାନ୍ତିଶୃଙ୍ଖଳା ରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ ହେଲେ। ଅପରପକ୍ଷରେ ମୁସୋଲିନିଙ୍କ ନେତୃତ୍ୱରେ ଫାସିବାଦୀ ଦଳ ଜାତୀୟ ଐକ୍ୟ, ସାମ୍ରାଜ୍ୟ ବିସ୍ତାର, ଇଟାଲୀର ଗୌରବ ବୃଦ୍ଧିରେ ବିଶ୍ୱାସ କରେ ବୋଲି ଘୋଷଣା କରିଥିଲା। 1921 ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲେ ମଧ୍ୟ 1922 ମସିହା ଅକ୍ଟୋବର 28 ତାରିଖରେ ସେ ନିଜ ଅନୁଗାମୀମାନଙ୍କ ଦ୍ୱାରା ରୋମ ଅଭିମୁଖେ ଯାତ୍ରା କଲେ। ଏଥିରେ ଭୟଭୀତ ଇଟାଲୀର ରାଜା ଭିକ୍ଟର ଇମାନୁଏଲ ତୃତୀୟ ମୁସୋଲିନିଙ୍କୁ ସରକାର ଗଠନ କରିବାକୁ ଆମନ୍ତ୍ରିତ କଲେ। ଫଳରେ ଫାସିବାଦ ଦଳର କର୍ଣ୍ଣଧାର ମୁସୋଲିନି ଅକ୍ଟୋବର 29 ତାରିଖରେ ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ। ଗରେ ଦେଲା ଫାସିବାଦ ପ୍ରତିଷ୍ଠା ଫଳରେ ଇଟାଲୀ ଦେଶର ଶାସନ କ୍ଷେତ୍ରରେ କି ପରିବର୍ତ୍ତନ ଦେଖାଦେଲା? ଇଟାଲୀରେ ଫାସିବାଦ ପ୍ରତିଷ୍ଠା ଫଳରେ ନିମ୍ନଲିଖିତ ପରିବର୍ତ୍ତନମାନ ଦେଖାଦେଇଥିଲା। ସମାଜବାଦୀ ଓ ସାମ୍ୟବାଦୀ ନେତାମାନଙ୍କ ମଧ୍ୟରୁ ଅନେକଙ୍କୁ ହତ୍ୟା କରାଗଲା, କେତେକଙ୍କୁ ବନ୍ଦୀ କରାଗଲା କିମ୍ବା ନିର୍ବାସନ ଦଣ୍ଡ ଦିଆଗଲା। ଇଟାଲୀର ସଂସଦୀୟ ବ୍ୟବସ୍ଥାକୁ ଅକାମୀ କରି ଦିଆଗଲା। ମହାପରିଷଦ ନାମକ ଏକ ନୀତି ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କରି ମନ୍ତ୍ରିମଣ୍ଡଳର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇ ଦିଆଗଲା। ନିର୍ବାଚନ ଆଇନରେ ବ୍ୟାପକ ପରିବର୍ତ୍ତନ ଦେଖାଦେଲା। 1926 ମସିହାରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ଦଳକୁ ବେଆଇନ ଘୋଷଣା କରାଗଲା। ଇଟାଲୀରେ ଏକଦଳୀୟ ଶାସନ ପ୍ରତିଷ୍ଠିତ ହେଲା। ସାର୍ବଜନୀନ ଭୋଟ ପ୍ରଥା ଉଠାଇ ଦିଆଗଲା। ସମ୍ବାଦପତ୍ରଗୁଡ଼ିକର ସ୍ୱାଧୀନତା କାଢ଼ି ନିଆଗଲା। ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ଦେଶର ସମସ୍ତ ଶାସନ କ୍ଷମତା ଫାସିବାଦ ଦଳର ମୁଖ୍ୟ ମୁସୋଲିନିଙ୍କ ହାତରେ କେନ୍ଦ୍ରୀଭୂତ ହେଲା ଏବଂ ସେ ଇଟାଲୀର ସର୍ବେସର୍ବା ହେଲେ। ହିଟଲରଙ୍କ ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରି ଜର୍ମାନୀରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବାକୁ କି ପଦକ୍ଷେପମାନ ନେଲେ? ହିଟଲର ସମସ୍ତ ଶାସନ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରିବା ପାଇଁ ସ୍ୱତନ୍ତ୍ର ଆଇନମାନ ପ୍ରଣୟନ କରିଥିଲେ। ନାଜି ଦଳକୁ ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ବୋଲି ସ୍ୱୀକୃତି ଦିଆଗଲା। ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକର ସଂଗଠନଗୁଡ଼ିକୁ ଭାଙ୍ଗି ଦିଆଗଲା। ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଗଲା। ଶ୍ରମିକ ସଂଗଠନଗୁଡ଼ିକୁ ଭାଙ୍ଗି ଦିଆଗଲା। ହଜାର ହଜାର ସମାଜବାଦୀ, ସାମ୍ୟବାଦୀ ଏବଂ ନାଜି ବିରୋଧୀଙ୍କ ମୃତ୍ୟୁଦଣ୍ଡ ଦିଆଗଲା। ଲକ୍ଷ ଲକ୍ଷ ଇହୁଦୀମାନଙ୍କୁ ହତ୍ୟା କରାଗଲା। ସମ୍ବାଦପତ୍ର ଓ ବେତାରକୁ ନିୟନ୍ତ୍ରଣ କରାଗଲା। ବ୍ୟକ୍ତିର ସ୍ୱାଧୀନତା ଲୋପ ପାଇଲା। ଭର୍ସାଇ ସନ୍ଧିର ସର୍ତ୍ତକୁ ଅବମାନନା କରି ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କରାଗଲା। ଆକାଶ ବାହିନୀ ଓ ନୌବାହିନୀର ଗଠନ କରି ସେଗୁଡ଼ିକୁ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଗଲା। ରାଇନ୍ ନଦୀ ଉପତ୍ୟକାର ପୁନର୍ବାର ସୈନ୍ୟ ମୁତୟନ କରାଗଲା, ଯାହା ଅନ୍ୟ ଏକ ବିଶ୍ୱଯୁଦ୍ଧ ପାଇଁ ମାର୍ଗ ପ୍ରସ୍ତୁତ କଲା। 2 ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। କରେ ଦେଲା, ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ପୃଥିବୀରେ କି କି ସମସ୍ୟା ଦେଖାଦେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଫଳସ୍ୱରୂପ ପୃଥିବୀରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ସମାଜବାଦୀ, ସାମ୍ୟବାଦୀ ଆନ୍ଦୋଳନ, ଜାତୀୟତାବାଦୀ ଜନଜାଗରଣ ଆଦି ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ଖରେ ଦେଲା, 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ଦେଖାଯାଇଥିବା ଆନ୍ତର୍ଜାତିକ ଅର୍ଥନୈତିକ ସଙ୍କଟ ସମୟରେ କୃଷି ଉତ୍ପାଦନରେ କିପରି ପ୍ରଭାବିତ ହୋଇଥିଲା? 1929 ମସିହାରୁ 1933 ମସିହା ମଧ୍ୟରେ ଦେଖାଦେଇଥିବା ଆନ୍ତର୍ଜାତିକ ଅର୍ଥନୈତିକ ସଙ୍କଟ ସମୟରେ କୃଷି ଉତ୍ପାଦନ ବହୁ ଭାବରେ ପ୍ରଭାବିତ ହୋଇଥିଲା। କୃଷି କ୍ଷେତ୍ରରେ ଯଦିଓ ଶିଳ୍ପ ବିପ୍ଳବ ଯୋଗୁଁ ଯାନ୍ତ୍ରିକ ପଦ୍ଧତିରେ ବିନିଯୋଗ ହେତୁ ଉତ୍ପାଦନ ବିଶେଷ ଭାବରେ ବୃଦ୍ଧି ପାଇଥିଲା, କିନ୍ତୁ ଯୁଦ୍ଧ ଯୋଗୁଁ ବାଣିଜ୍ୟ ବ୍ୟବସାୟ ବନ୍ଦ ହୋଇଯିବା ଫଳରେ କୃଷିଜାତ ଦ୍ରବ୍ୟ ବିକ୍ରୟ ହୋଇପାରିଲା ନାହିଁ। ସୁତରାଂ ଅଧିକ ଉତ୍ପାଦନ କରୁଥିବା ଦେଶଗୁଡ଼ିକ କ୍ଷତିଗ୍ରସ୍ତ ହେଲେ ଏବଂ କୃଷି ଶ୍ରମିକମାନଙ୍କର ଦୁରାବସ୍ଥା ବଢ଼ିଲା। ଗରେ ଦେଲା, ଫାସିବାଦ କାହାକୁ କୁହାଯାଏ? ଏହାର ମୂଳ ଲକ୍ଷ୍ୟ କ'ଣ? ଫାସିବାଦ ଦଳର ଚିନ୍ତାଧାରାକୁ ଫାସିବାଦ କୁହନ୍ତି। ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବା ଫାସିବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ଖରେ ଦେଲା, କେଉଁ ସବୁ କାରଣ ଯୋଗୁଁ ଇଟାଲୀ ଦେଶରେ ଫାସିବାଦର ବିକାଶ ହୋଇଥିଲା? ପ୍ରଥମତଃ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଇଟାଲୀର ସମ୍ମାନହାନି ସାଙ୍ଗକୁ ବିଶ୍ୱଯୁଦ୍ଧର ପରବର୍ତ୍ତୀ ଦାରିଦ୍ର୍ୟ, ବେକାରୀ, ଶ୍ରମିକ ଅଶାନ୍ତି, ଧର୍ମଘଟ, ହିଂସାକାଣ୍ଡ ଦ୍ୱାରା ଦେଶର ଅବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଥିଲା। ଇଟାଲୀର ରାଜା ଭିକ୍ଟର ଇମାନୁଏଲ ତୃତୀୟ ଏ ପରିସ୍ଥିତିର ମୁକାବିଲା କରିବାରେ ବିଫଳ ହୋଇଥିଲେ। ଦ୍ୱିତୀୟତଃ, ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ନେତୃତ୍ୱରେ ପରିଚାଳିତ କୃଷି ଓ ଶ୍ରମିକଙ୍କ ଆନ୍ଦୋଳନ ଦମନ ନିମନ୍ତେ ପୁଞ୍ଜିପତି, ବ୍ୟବସାୟୀ ଓ ଶିଳ୍ପପତିମାନଙ୍କର ଇଟାଲୀରେ ନବଗଠିତ ଫାସିବାଦୀ ଦଳକୁ ଅକୁଣ୍ଠ ସାହାଯ୍ୟ ଓ ସମର୍ଥନ ଦେଶରେ ଫାସିବାଦ ବିକାଶ ପାଇଁ ପଥ ପରିଷ୍କାର କରିଥିଲା। ଙ୍ଗରେ ଦେଲା, କଳାକୁର୍ତ୍ତା ବାହିନୀ କେଉଁମାନଙ୍କୁ କୁହାଯାଉଥିଲା? ସେମାନେ ମୁଖ୍ୟତଃ କାହାର ବିରୋଧୀ ଥିଲେ? ଫାସିବାଦୀ ଦଳର ତତ୍ତ୍ୱାବଧାନରେ ତାଲିମପ୍ରାପ୍ତ ସ୍ୱେଚ୍ଛାସେବକମାନଙ୍କୁ ନେଇ ଏକ ସଶସ୍ତ୍ର ବାହିନୀ ଗଠନ କରାଯାଇଥିଲା। କଳା ପୋଷାକ ପରିଧାନ କରୁଥିବାରୁ ସେମାନଙ୍କୁ କଳାକୁର୍ତ୍ତା ବାହିନୀ ବୋଲି କୁହାଗଲା। ସେମାନେ ମୁଖ୍ୟତଃ ସମାଜବାଦୀ, ସାମ୍ୟବାଦୀଙ୍କର ବିରୋଧୀ ଥିଲେ। ଚରେ ଦେଲା, ଫାସିବାଦୀମାନେ ଇଟାଲୀରେ ଏକଛତ୍ର ଶାସନ ପ୍ରତିଷ୍ଠା ନିମନ୍ତେ କି କି ପଦକ୍ଷେପ ନେଇଥିଲେ? ଏକଛତ୍ର ଶାସନ ପ୍ରତିଷ୍ଠା ପାଇଁ ଫାସିବାଦୀମାନେ ନେଇଥିବା ବିଭିନ୍ନ ପଦକ୍ଷେପ ଗୁଡ଼ିକ ହେଲା, ସମାଜବାଦୀ ଓ ସାମ୍ୟବାଦୀ ନେତାମାନଙ୍କୁ ବନ୍ଦୀ ଓ ହତ୍ୟା କରାଗଲା କିମ୍ବା ନିର୍ବାସନ ଦଣ୍ଡ ଦିଆଗଲା। ନିର୍ବାଚନ ଆଇନର ବ୍ୟାପକ ପରିବର୍ତ୍ତନ କରାଗଲା ଏବଂ ସଂସଦୀୟ ବ୍ୟବସ୍ଥାକୁ ଅଚଳ କରିଦିଆଗଲା। ବିଭିନ୍ନ ରାଜନୈତିକ ଦଳକୁ ବେଆଇନ ଘୋଷଣା କରାଗଲା ଏବଂ ସାର୍ବଜନୀନ ଭୋଟ ପ୍ରଥାକୁ ଉଚ୍ଛେଦ କରାଗଲା। ସମ୍ବାଦପତ୍ରଗୁଡ଼ିକ ଉପରେ କଟକଣା ଜାରି କରାଯିବା ସହ ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। 6ରେ ଦେଲା, କେଉଁ କାରଣ ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ଦେଶରେ ନାଜି ବିପ୍ଳବର ଆରମ୍ଭ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀ ଦେଶ ପରି ଜର୍ମାନୀ ଦେଶରେ ମଧ୍ୟ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ଦାରିଦ୍ର୍ୟ, ବେକାରୀ, ଧର୍ମଘଟ, ହିଂସାକାଣ୍ଡ ଆଦି ଦେଖାଦେଇଥିଲା। ପୁନଶ୍ଚ ଭର୍ସାଇ ସନ୍ଧିରେ ଘୋର ଅପମାନ ଜର୍ମାନ ଜାତିକୁ ମର୍ମାହତ କରିଥିଲା। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜର୍ମାନୀରେ ରାଜତନ୍ତ୍ରର ପତନଜନିତ ରାଜନୈତିକ ଅସ୍ଥିରତା ପରିପ୍ରେକ୍ଷୀରେ ହିଟଲରଙ୍କ ନେତୃତ୍ୱରେ ଏକ ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ ଜନ୍ମ ନେଲା, ଯାହା ପରବର୍ତ୍ତୀ ସମୟରେ ନାଜି ବିପ୍ଳବ ନାମରେ ପରିଚିତ ହେଲା। ଚରେ ଦେଲା, ହିଟଲର କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ନେତୃତ୍ୱରେ କେବେ ନାଜି ଦଳ ଗଠିତ ହୋଇଥିଲା? 1898 ମସିହା ଅପ୍ରିଲ ମାସ 20 ତାରିଖ ଦିନ ଆଲଫ୍ରେଡ ହିଟଲର ଅଷ୍ଟ୍ରିଆ ଦେଶରେ ବାସ କରୁଥିବା ଜର୍ମାନ ଅଧିବାସୀମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ 1921 ମସିହାରେ ନାଜି ଦଳ ଗଠିତ ହୋଇଥିଲା। 6ରେ ଦେଲା, ମେ କାମ୍ପ ପୁସ୍ତକ କିଏ ରଚନା କରିଥିଲେ? ଏହି ପୁସ୍ତକରେ କେଉଁ ବିଷୟରେ ଉଲ୍ଲେଖ ଅଛି? ମେ କାମ୍ପ ପୁସ୍ତକ ଆଲଫ୍ରେଡ ହିଟଲର ରଚନା କରିଥିଲେ। ଏହି ପୁସ୍ତକରେ ନାଜି ଦଳର ଆଦର୍ଶ, ଚିନ୍ତାଧାରା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ ଅଛି। ନ୍ୟ ନମ୍ବର ପ୍ରଶ୍ନ ଦେଲା, ହିଟଲର ଜର୍ମାନୀକୁ ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ କିପରି ପ୍ରସ୍ତୁତ କରିଥିଲେ? ତା ଉତ୍ତରରେ କ'ଣ ଲେଖିବ? ତା ଉତ୍ତରରେ ଲେଖିବ, ହିଟଲର ଭର୍ସାଇ ସନ୍ଧିର ସର୍ତ୍ତଗୁଡ଼ିକୁ ଅବମାନନା ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କରିଥିଲେ। ଆକାଶବାହିନୀ ଓ ନୌବାହିନୀ ଗଠନ କରି ସେଗୁଡ଼ିକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିବା ସହିତ ରାଇନ୍ ନଦୀ ଉପତ୍ୟକାରେ ପୁନର୍ବାର ସୈନ୍ୟ ମୁତୟନ କରି ହିଟଲର ଜର୍ମାନୀକୁ ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ କରିଥିଲେ। 3 ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରିଦେଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନ ନେତୃତ୍ୱ କେଉଁମାନେ ନେଇଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନରେ ନେତୃତ୍ୱ ସମାଜବାଦୀ, ସାମ୍ୟବାଦୀ ଦଳଗୁଡ଼ିକ ନେଇଥିଲେ। ଖରେ ଦେଲା, ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଶ୍ରମିକ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଶ୍ରମିକ ଆନ୍ଦୋଳନର ଲକ୍ଷ୍ୟ ଥିଲା ବିପ୍ଳବ ଦ୍ୱାରା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ଗରେ ଦେଲା, କେଉଁମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ଘରେ ଦେଲା, ଶ୍ରମିକ ଆନ୍ଦୋଳନର ଦମନ ପାଇଁ କାହାର ସାହାଯ୍ୟ ନିଆଯାଇଥିଲା? ଶ୍ରମିକ ଆନ୍ଦୋଳନର ଦମନ ପାଇଁ ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ଶକ୍ତିମାନଙ୍କ ସାହାଯ୍ୟ ନିଆଯାଇଥିଲା। ମୋର ଦେଲା, ଫାସ୍ ଶବ୍ଦର ଅର୍ଥ କ'ଣ? ଫାସିଷ୍ଟ ଶବ୍ଦର ଅର୍ଥ କ'ଣ? ଫାସିଷ୍ଟ ଶବ୍ଦର ଅର୍ଥ ବିଡ଼ାଏ କାଠି ବା କୁରାଢ଼ୀ ସହିତ ବିଡ଼ାଏ କାଠି। ଚରେ ଦେଲା, ପ୍ରଥମେ କେଉଁ ଦୁଇଟି ଦେଶରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ପ୍ରଥମେ ଇଟାଲୀ ଓ ଜର୍ମାନୀ ଦେଶରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। 6ରେ ଦେଲା, ମୁସୋଲିନି କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1833 ମସିହାରେ ଇଟାଲୀର ରୋମାନଠାରେ ମୁସୋଲିନି ଜନ୍ମଗ୍ରହଣ କରିଥିଲେ। ଜରେ ଦେଲା, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସୋଲିନି କି କାର୍ଯ୍ୟ କରିଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସୋଲିନି ଜଣେ ସୈନିକ ଭାବରେ କାର୍ଯ୍ୟ କରିଥିଲେ। 6ରେ ଦେଲା, କେଉଁମାନଙ୍କୁ ନେଇ ମୁସୋଲିନି ଏକ ଦଳ ଗଢ଼ିଥିଲେ?
ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇ ମୁସୋଲିନି ଏକ ଦଳ ଗଠନ କରିଥିଲେ। ନିଅରେ ଦେଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ପ୍ରତିଷ୍ଠିତ ସାଧାରଣତନ୍ତ୍ରକୁ କ'ଣ କୁହାଯାଏ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ପ୍ରତିଷ୍ଠିତ ସାଧାରଣତନ୍ତ୍ରକୁ ୱେମର ସାଧାରଣତନ୍ତ୍ର କୁହାଯାଏ। 4 ନମ୍ବର ପ୍ରଶ୍ନ ହେଲା, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ସଙ୍ଗେ ତା'ର କ୍ରମିକ ନମ୍ବର ସହିତ ବାଛ। ଏପରି କରେ ଦେଲା, କେଉଁ ଭାଷାରୁ ଫାସିଷ୍ଟ ଶବ୍ଦଟି ଆସିଛି? ଲାଟିନ୍ ଭାଷାରୁ। ଖରେ ଦେଲା, କେଉଁ ଦେଶ ପ୍ୟାରିସ ଶାନ୍ତି ସମ୍ମିଳନୀରୁ ନିରାଶ ହୋଇ ଫେରିଥିଲା? ଇଟାଲୀ। ଗରେ ଦେଲା, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଅଷ୍ଟ୍ରିଆ। ଘରେ ଦେଲା, କେଉଁ ମସିହାରେ ହିଟଲର ବଳପୂର୍ବକ ଜର୍ମାନୀର ଶାସନ କ୍ଷମତା ଗ୍ରହଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? 1930 ମସିହା। ଓରେ ଦେଲା, ହିଟଲର ତାଙ୍କର କେଉଁ ନୀତି ଯୋଗୁଁ ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କର ସମର୍ଥନ ଲାଭ କରିଥିଲେ? ଉଗ୍ର ଜାତୀୟତାବାଦ।